Good morning all. ଦେଖ, ଆମେ ଯେଉଁ ୟୁନିଟ୍ 1 ପଢ଼ୁଥିଲେ, ତାର ଓଡ଼ିଆ ଶବ୍ଦ ଭଣ୍ଡାର ଆଜି ପଢ଼ିବା। ଭାଷାର ସର୍ବପ୍ରଥମ ଓ ପ୍ରଧାନ ଲକ୍ଷଣ ହେଉଛି ଶବ୍ଦମୟ ବା ବାଙ୍ମୟ। ଅର୍ଥାତ୍ ଶବ୍ଦର ସ୍ୱରୂପ ଧାରଣ କରି ଏହା ବକ୍ତାରୁ ଶ୍ରୋତା ପର୍ଯ୍ୟନ୍ତ ଭାବ ବିନିମୟ ଉଦ୍ଦେଶ୍ୟରେ ସଞ୍ଚାରିତ ହୋଇଥାଏ। ଏହି କାରଣରୁ ଭାଷାର ସର୍ବୋତ୍କୃଷ୍ଟ ଗୌରବ ଓ ପ୍ରାଚୁର୍ଯ୍ୟ ହେଉଛି ତାହାର ବିଶାଳ ଶବ୍ଦ ଭଣ୍ଡାର। ଭାବକୁ ଲାଳିତ୍ୟ, ଇଙ୍ଗିତ, ମାଧୁର୍ଯ୍ୟ ଓ ଭାବୋଦ୍ଦୀପକ କରିବା ପାଇଁ ଏକ ସ୍ୱୟଂ ସମୃଦ୍ଧି ଭାଷା ନୂଆ ନୂଆ ଅର୍ଥକରଣ ଶବ୍ଦ ଆହରଣ, ସଂଗ୍ରହ ଓ ସ୍ୱୀକରଣ କରି ନିଜର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଥାଏ। ଏହା ଯଥାର୍ଥରେ ଭାଷାର ଆତ୍ମିକ ସୌନ୍ଦର୍ଯ୍ୟବୋଧକ ଏକ ବ୍ରହ୍ମମୟ ସତ୍ତା। ଭାଷାର ରୂପାନ୍ତରୀକରଣ ଓ ସମୃଦ୍ଧିକରଣ ପ୍ରକ୍ରିୟାରେ ନୂତନ ଶବ୍ଦ ଗଠନ ଓ ଆଦର୍ଶନ ପ୍ରଚଳନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିଜ ସମଗୋତ୍ରୀ ଭାଷା ଅଥବା ସମ୍ବନ୍ଧ ସୂତ୍ରୀ ଭାଷାରୁ ଶବ୍ଦ ଗ୍ରହଣ କରି ନିଜସ୍ୱ ପ୍ରଥାସିଦ୍ଧ ଶବ୍ଦ ଗଠନ ଛାଞ୍ଚରେ ତାହାକୁ ପକାଇ ଏକ ସାଦୃଶ୍ୟମୂଳକ ନୂଆ ଶବ୍ଦ ସୃଷ୍ଟି କରି ତାହାକୁ ଅଭିନବ ଅର୍ଥରେ ପ୍ରକାଶ କରିଥାଏ। ଏହା ଫଳରେ ଭାଷାର ହୁଏ ପରିବର୍ତ୍ତନ ଓ ସମ୍ପ୍ରସାର। ଯଥାର୍ଥରେ ଶବ୍ଦ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି, ଗୋଷ୍ଠୀ ବା ଜାତି ମଧ୍ୟରେ ସୀମିତ ହୋଇ ରହିପାରେନା। ସଂକୀର୍ଣ୍ଣତାରୁ ବ୍ୟାପ୍ତି ଆଡ଼କୁ ତାହାର ହେଉଛି ସଞ୍ଚରଣ। ଏହି ସୂତ୍ରରେ ଓଡ଼ିଆ ଭାଷା ବେଶ ଅଗ୍ରଶୀଳ ଓ ସଞ୍ଚରଣଶୀଳ। ସାଂସ୍କୃତିକ, ବାଣିଜ୍ୟିକ, ଭୌଗୋଳିକ, ଶାସନତାନ୍ତ୍ରିକ, ଧର୍ମଗତ ଓ ପ୍ରତିବେଶୀୟ ସମ୍ପର୍କ ଓ ସଂସର୍ଗ ଭିତ୍ତିରେ ଓଡ଼ିଆ ଭାଷା ଉପରେ ଯାବନିକ, ଦ୍ରାବିଡ଼, ଅଷ୍ଟ୍ରିକ୍ ଓ ୟୁରୋପୀୟ ଭାଷାର ସାଦୃଶ୍ୟ ମଧ୍ୟ ପରିଗ୍ରହଣ ସମ୍ଭବ ହୋଇପାରିଛି। ଓଡ଼ିଆ ଭାଷାକୁ ମୂଳତଃ ଆର୍ଯ୍ୟ ଭାଷା ଭାବରେ ଗ୍ରହଣ କରିନେଲେ ମଧ୍ୟ ଏଥିରେ ବହୁ ଆର୍ଯ୍ୟୋତ୍ତର ଭାଷାର ଶବ୍ଦ ବିଭବ ଦେଖିବାକୁ ମଧ୍ୟ ମିଳିଥାଏ। ଏ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ନିମ୍ନ ମତେ ଆମେ ବିଭାଗୀକରଣ କରିବା। ଦେଖ, ଏଠି ତଳେ ଡାଇଗ୍ରାମଟି ଦିଆହେଇଛି। ତ ଏଠି କ'ଣ କୁହାହେଲା ନା, ଓଡ଼ିଆ ଭାଷାକୁ ଯଦି ଆମେ ମୂଳତଃ ଆର୍ଯ୍ୟ ଭାଷା ଭାବରେ ଗ୍ରହଣ କରିନେଉଛେ, ତ ଆମ ଏଇ ଓଡ଼ିଆ ଭାଷାରେ ବହୁ ଆର୍ଯ୍ୟୋତ୍ତର ଭାଷା ମଧ୍ୟ ଦେଖିବାକୁ ମିଳିଥାଏ। ଦେଖ, ଓଡ଼ିଆ ଶବ୍ଦ ଭଣ୍ଡାର ଯେଉଁ ଡାଇଗ୍ରାମଟି ଅଛି ତାକୁ ଦେଖ ନା। ପ୍ରଥମେ ଯଦି ଶବ୍ଦକୁ ଦେଖିବା, ଆମର ସରଳ ଶବ୍ଦ, ଜଟିଳ ଶବ୍ଦ, ଯୌଗିକ ଶବ୍ଦ। ତ ଏଇ ସରଳ ଶବ୍ଦରୁ ଆମର ଆସିଛି ମୌଳିକ ଓ ଆଗନ୍ତୁକ ବା ବୈଦେଶିକ ଶବ୍ଦ। ମୌଳିକ ଶବ୍ଦ ଯେଉଁଟାକି ଭାରତୀୟ ଶବ୍ଦ ବା ଆଗନ୍ତୁକ ବା ବୈଦେଶିକ ଶବ୍ଦ। ଜଟିଳ ଶବ୍ଦରୁ ଆସୁଛି ବିଶେଷ୍ୟ, ବିଶେଷଣ, କ୍ରିୟା। ଯୌଗିକ ଶବ୍ଦରୁ ଆସୁଛି ସମାସ ଆଉ ସନ୍ଧି। ତାପରେ ଦେଖ, ମୌଳିକ ଶବ୍ଦ ବା ଯେଉଁଟା ଭାରତୀୟ ଶବ୍ଦ, ମୌଳିକ ଶବ୍ଦରୁ କ'ଣ ଆସୁଛି ନା ତତ୍ସମ ଶବ୍ଦ, ଅର୍ଦ୍ଧ ତତ୍ସମ, ତଦ୍ଭବ, ଦେଶଜ। ଆଗନ୍ତୁକ ବା ବୈଦେଶିକ ଶବ୍ଦରୁ କ'ଣ ଆସୁଛି? ଯାବନିକ, ୟୁରୋପୀୟ, ତଦ୍ଧିତ, କୃଦନ୍ତ ଏବଂ ଅନ୍ୟାନ୍ୟ। ସେମିତି ଆମର ଯଦି ଦେଖିବା, କହିଲେ ଏବେ ଜଟିଳରୁ ଆସିଲା ବିଶେଷ୍ୟ, ବିଶେଷଣ, କ୍ରିୟା। ଯୌଗିକରୁ ଆସିଲା ସମାସ, ସନ୍ଧି। ଆମର ସେସବୁ ଦରକାର ନାହିଁ। ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ କ'ଣ ଅଛି ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ରହିଛି। ତ ଏଇ ଯେଉଁ ତତ୍ସମ, ଅର୍ଦ୍ଧ ତତ୍ସମ ଆଉ ତଦ୍ଭବ ଶବ୍ଦ କେଉଁଥିରୁ ଆସିଲା ନା ମୌଳିକ ଶବ୍ଦରୁ ଆସିଛି। ମୌଳିକ ଶବ୍ଦରୁ ତତ୍ସମ, ଅର୍ଦ୍ଧ ତତ୍ସମ, ତଦ୍ଭବ, ଦେଶଜ ଆସିଛି ଏବଂ ଆଗନ୍ତୁକ ବା ବୈଦେଶିକ ଶବ୍ଦରୁ ଆସିଛି ଯାବନିକ, ୟୁରୋପୀୟ, ତଦ୍ଧିତ, କୃଦନ୍ତ ଏବଂ ଅନ୍ୟାନ୍ୟ। ଦେଶଜ ଶବ୍ଦରୁ କ'ଣ ଆସିଛି? ଦେଶଜ ଶବ୍ଦକୁ ଯେତେବେଳେ ଆମେ ବିଭାଗୀକରଣ କରିଛେ, ଦେଶଜ ଶବ୍ଦରୁ ଆସିଲା ଆଞ୍ଚଳିକ ଶବ୍ଦ, ଦ୍ରାବିଡ଼ ଶବ୍ଦ ଏବଂ ଅଷ୍ଟ୍ରିକ୍ ଶବ୍ଦ। ସେମିତି ଯାବନିକ ଶବ୍ଦରୁ ଆସିଲା ପାରସିକ, ଆରବିକ, ତୁର୍କୀ ଶବ୍ଦ। ୟୁରୋପୀୟ ଶବ୍ଦରୁ ଆସିଛି ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ ଓ ଅନ୍ୟାନ୍ୟ ଶବ୍ଦ ଆସିଛି। ଅନ୍ୟାନ୍ୟ ଯେଉଁ ଆମର ରହିଛି ଗୋଟେ ବିଭାଗୀକରଣ ବୈଦେଶିକରେ ବା ଆଗନ୍ତୁକ ଶବ୍ଦାବଳୀରେ, ସେଥିରୁ ଆସିଛି ଗ୍ରୀକ୍, ଚୈନିକ, ରୁଷୀୟ ଏବଂ ଅନ୍ୟାନ୍ୟ। ଇଏ ହେଉଛି ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ଭଣ୍ଡାରର ଡାଇଗ୍ରାମ। ଆକୁ ଯଦି ବୁଝିଦେବ, ତାହେଲେ ଆମେ ଜାଣିପାରିବା ଆମର ଯାହା ରହିଛି ସିଲାବସ୍ରେ ପାଠ, ସେଟା ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏବେ ଦେଖ, ସରଳ ଶବ୍ଦ ଯେଉଁଥିରୁ କି ଆମର ଆସିଛି ମୌଳିକ ବା ଭାରତୀୟ ଆଉ ବୈଦେଶିକ ବା ଆଗନ୍ତୁକ। ଯେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇଥାଏ, ଏଥିରେ ଅନ୍ୟ କୌଣସି ଶବ୍ଦ ଯୋଗ ହୋଇନଥାଏ, ଏହାକୁ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଭେଦରେ ବିଭାଗୀକରଣ କରାଯାଇପାରେ। ଯେଉଁ ଶବ୍ଦ ଗୁଡ଼ିକରେ ପ୍ରତ୍ୟୟ ଯୋଗ ହୋଇଥାଏ ଆଉ ଅନ୍ୟ କୌଣସି ଶବ୍ଦ ଯୋଗ ହୋଇନଥାଏ। ତ ସେମିତି ଯଦି ଦେଖିବା, ଆମର ତତ୍ସମ ଶବ୍ଦ କ'ଣ ନା ତତ୍ ଯୁକ୍ତ ସମ ତତ୍ସମ। ଅର୍ଥାତ୍ ଯେଉଁ ଶବ୍ଦ ଅବିକଳ ଭାବରେ ସଂସ୍କୃତ ଭାଷାରୁ ସିଧାସଳଖ ଭାବେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ଯେଉଁ ଶବ୍ଦ ଅବିକଳ ଭାବରେ ସଂସ୍କୃତ ଭାଷାରୁ ସିଧାସଳଖ ଭାବେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥାଏ, ସେହି ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଏ। ଏବଂ ଏହି ଶବ୍ଦ ଗୁଡ଼ିକୁ ଆଉ କ'ଣ କୁହାଯାଏ ନା ଓଡ଼ିଆରେ ଏହି ଶବ୍ଦକୁ ସାଧୁ ଶବ୍ଦ ବା ଶିଷ୍ଟ ଶବ୍ଦ ମଧ୍ୟ କୁହାଯାଇଥାଏ। ଓଡ଼ିଆରେ ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବା ଶିଷ୍ଟ ଶବ୍ଦ ବୋଲି କୁହାଯାଇଥାଏ। ଏଠି ଦେଖ, ତୁମ ନୋଟ୍ସରେ କେତୋଟି ତତ୍ସମ ଶବ୍ଦର ଉଦାହରଣ ଦିଆଯାଇଛି, ଯେମିତି ହେଲା ଅକ୍ଷତ, ଆତ୍ମା, ଆଶ୍ରିତ, ଈଶ୍ୱର, ଈର୍ଷା, ଅଙ୍କ, ଅଙ୍ଗ, ଏସବୁ ହେଉଛି ତତ୍ସମ ଶବ୍ଦ। ତାର ଡେଫିନେସନକୁ ମନେ ରଖିଦିଅ। ଯେଉଁ ଶବ୍ଦ ଅବିକଳ ଭାବରେ ସଂସ୍କୃତ ଭାଷାରୁ ସିଧାସଳଖ ଭାବେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତାପରେ ଅଛି ଅର୍ଦ୍ଧ ତତ୍ସମ ଶବ୍ଦ। କେତେକ ତତ୍ସମ ଶବ୍ଦ ମୂଳ ଭାଷା ସଂସ୍କୃତରୁ ଈଷତ୍ ଅପଭ୍ରଷ୍ଟ ରୂପରେ ଓଡ଼ିଆ ଭାଷାରେ ବ୍ୟବହାର ହୋଇଥାଏ। ତ ଏଇ ଯେଉଁ କେତେକ ତତ୍ସମ ଶବ୍ଦ ଯାହା ଆମେ ପଢ଼ିଲେ ଅବିକଳ ଭାବରେ ସଂସ୍କୃତ ଭାଷାରୁ ଆସୁଛି, ତ ମୂଳ ଭାଷା ସଂସ୍କୃତରୁ ଈଷତ୍ ଭାବରେ ସେ ଅପଭ୍ରଷ୍ଟ ହୋଇଥାଏ, ତାହାକୁ ଆମେ ଅର୍ଦ୍ଧ ତତ୍ସମ ବୋଲି କହିଥାଉ ବା ସେଇ ଶବ୍ଦକୁ ଆମେ ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କହିଥାଉ। ଯେମିତି ତତ୍ସମ ଶବ୍ଦରେ ଅଳ୍ପ କହୁଛେ, ଅର୍ଦ୍ଧ ତତ୍ସମରେ ସେ ଟିକେ ଅପଭ୍ରଷ୍ଟ ହେଇକି ଅଳ୍ପଟା ହେଲା ଅଳପ, ନଗ୍ର ହେବ ନଗର। ତାର କିଛିଟା ଉଦାହରଣ ଦିଆଯାଇଛି, ଦେଖିଦେବ। ପୂର୍ଣ୍ଣିମା ହେବ ପୁନେଇ। ଇଏ ହେଲା ତତ୍ସମରୁ ଅର୍ଦ୍ଧ ତତ୍ସମ ଶବ୍ଦ। ତାପରେ ଦେଖ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତହିଁରୁ ଜାତ। ତତ୍ ଯୁକ୍ତ ଭବ ବା ତାର ଅର୍ଥ ହେଉଛି ତହିଁରୁ ଜାତ। ଅର୍ଥାତ୍ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ଶବ୍ଦମାନଙ୍କରୁ ଉଦ୍ଭବ। ଏହି ଶବ୍ଦ ଗୁଡ଼ିକ କାଳାନୁସାରୀ ପାଲି, ପ୍ରାକୃତ ଓ ଅପଭ୍ରଂଶ ଭାଷାସ୍ତର ଦେଇ ଓଡ଼ିଆ ଭାଷାରେ ବିବିଧ ରୂପରେ ବ୍ୟବହୃତ ହେଉଛି। ସାଧାରଣତଃ ଓଡ଼ିଆରେ ଏହି ଶବ୍ଦ ଗୁଡ଼ିକ ସ୍ୱର ଲୋପ, ଅକ୍ଷର ଲୋପ, ବ୍ୟଞ୍ଜନ ଲୋପ, ସ୍ୱରାଗମ, ସ୍ୱର ସଂଶ୍ଳେଷଣ, ସ୍ୱର ଉକ୍ତି, ଏକକୀଭବନ, ସମୀଭବନ, ଅନୁନାସିକ ଭବନ, ନାସିକ୍ୟ ଭବନ, ମୂର୍ଦ୍ଧନ୍ୟ ଭବନ, ଅଳ୍ପପ୍ରାଣୀ ଭବନ, ମହାପ୍ରାଣୀ ଭବନ ଓ ବର୍ଣ୍ଣ ବିପର୍ଯ୍ୟାସ ଇତ୍ୟାଦି ଧ୍ୱନି ପରିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ତତ୍ସମ ଶବ୍ଦରୁ ରୂପାନ୍ତରିତ ହୋଇଥାଏ। ଏ ଯେଉଁ ତଦ୍ଭବ ଶବ୍ଦ ହେଉଛି କ'ଣ ନା ତାର ଅର୍ଥ ହେଉଛି ତତ୍ ଯୁକ୍ତ ଭବ ବା ତହିଁରୁ ଜାତ। ତ ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଉତ୍ପନ୍ନ ହୋଇଥିଲେ ବା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇଯାଇଅଛି, ସେଗୁଡ଼ିକୁ କୁହାଯାଏ ତଦ୍ଭବ। ଏହାକୁ ମନେ ରଖ ଯେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇଯାଇଛି, ସେଗୁଡ଼ିକୁ କୁହାଯାଏ ତଦ୍ଭବ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ଆମେ ଦେଖିଲେ ଯେ ତହିଁରୁ ଜାତ ବା ତତ୍ ଯୁକ୍ତ ଭବ, ଅର୍ଥାତ୍ ତହିଁରୁ ଜାତ ବା ସଂସ୍କୃତରୁ ଜାତ। ଦେଖ, କିଛିଟା ଉଦାହରଣ ଦିଆଯାଇଛି। ପାଲି ସ୍ତରୀୟ ତଦ୍ଭବ ଶବ୍ଦ, ପ୍ରାକୃତ ସ୍ତରୀୟ ତଦ୍ଭବ ଶବ୍ଦ, ଅପଭ୍ରଂଶ ସ୍ତରୀୟ ତଦ୍ଭବ ଶବ୍ଦ, ଯାହାକି ତତ୍ସମ ଶବ୍ଦରୁ ଅପଭ୍ରଂଶ ହେଇକି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ଯେମିତି ପାଲି ସ୍ତରୀୟ ତଦ୍ଭବ ଶବ୍ଦ ଦେଖିବା, ତତ୍ସମରେ ଯେଉଁଟା ଅମ୍ଳ, ପାଲିକି ଆସିଲେ ସେଇଟା ଅମ୍ବିଳ, ଓଡ଼ିଆକୁ ଆସିଲେ ଆମ୍ବିଳ। ସେମିତି ପୁତ୍ର ପାଲିରେ ହେବ ପୁତ, ଓଡ଼ିଆରେ ପୁଅ। ପ୍ରାକୃତ ସ୍ତରୀୟରେ ଦେଖିବ ଯଦି ତତ୍ସମରେ ଅଛି କଚ୍ଛପ, ପ୍ରାକୃତ ଶବ୍ଦ ଯଦି ଦେଖିବା କଛିମ, ଓଡ଼ିଆରେ କଇଁଛ। ଏବେ ଦେଖ ଦେଶଜ ଶବ୍ଦ।
ଓଡ଼ିଆ ଶବ୍ଦ ଭଣ୍ଡାରରେ ଏଭଳି କେତେକ ଶବ୍ଦ ରହିଛି, ଯେଉଁଗୁଡ଼ିକ ସଂସ୍କୃତ ନୁହେଁ, ସଂସ୍କୃତ ଉତ୍ପନ୍ନ ମଧ୍ୟ ନୁହେଁ। ବରଂ ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ଦେଶଜ ଅବ୍ୟୁତ୍ପନ୍ନ ଶବ୍ଦ, କେତେକ ଆଞ୍ଚଳିକ ଶବ୍ଦ, ଆଉ କେତେକ ଦ୍ରାବିଡ଼ାନୁସାରୀ ଶବ୍ଦ ଓ ଅଷ୍ଟ୍ରିକ ଭାଷା ଅନୁସାରୀ ଶବ୍ଦ ରହିଛି। ଏହି ସବୁକୁ ଦେଶୀୟ ବା ଦେଶଜ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଆମେ ଯେଉଁ ଡାଇଗ୍ରାମଟି ଏଠି ଦେଖିଥିଲେ, ୟାକୁ ସବୁବେଳେ ଆଖି ଆଗରେ ରଖିକି ଯାହା ବି ଡେଫିନେସନ୍ ଦେଖିବ। ଦେଖ, ଦେଶଜରୁ ଆମର କ'ଣ କ'ଣ ଆସିଲା? ଆଞ୍ଚଳିକ ଶବ୍ଦ ଆସିଲା, ଦ୍ରାବିଡ଼ ଶବ୍ଦ ଆସିଲା, ଅଷ୍ଟ୍ରିକ ଶବ୍ଦ ଆସିଲା। ତ ଏପର୍ଯ୍ୟନ୍ତ ଆମେ ଯେଉଁ ପଢ଼ିଲେ, ତତ୍ସମ ପଢ଼ିଲେ, ଅର୍ଦ୍ଧ ତତ୍ସମ ପଢ଼ିଲେ, ତଦ୍ଭବ ପଢ଼ିଲେ, କ'ଣ ନା ସଂସ୍କୃତ। ତତ୍ସମ ହେଲା ଅବିକଳ ଭାବରେ ସଂସ୍କୃତ ଭାଷା ଆସିକି ଓଡ଼ିଆରେ ବ୍ୟବହୃତ ହେଉଛି। ଅର୍ଦ୍ଧ ତତ୍ସମ ହେଲା କ'ଣ ନା ସଂସ୍କୃତ ଭାଷା ଈଷଦ୍ ଭାବରେ ଅପଭ୍ରଷ୍ଟ ହେଇକି ଆସୁଛି। ତଦ୍ଭବ ହେଲା ସଂସ୍କୃତ ଭାଷାରୁ ଯାହା ଜାତ ହେଉଛି। ଯଦି ଆମେ ଦେଖିବା ପାଲି ସ୍ତରୀୟ, ପ୍ରାକୃତ ସ୍ତରୀୟ, ଆଉ ଗୋଟେ ହେଲା ଅପଭ୍ରଂଶ ସ୍ତରୀୟ। ତ ଏବେ ଆସୁଛି କ'ଣ ନା ଆମର ଦେଶଜ ଶବ୍ଦ। ଏ ଦେଶଜ ଶବ୍ଦରୁ କ'ଣ ଆସୁଛି ନା ଆମେ ଦେଖିଲେ ଯେ ୟା ଭିତରେ ରହୁଛି କ'ଣ ନା ପୁରା ଡାଇରେକ୍ଟ ଆମର ସଂସ୍କୃତ ଶବ୍ଦ ରହୁନି କି ସେ ସଂସ୍କୃତରୁ ମଧ୍ୟ ଉତ୍ପନ୍ନ ଶବ୍ଦ ନୁହେଁ। ସେଥିରେ କ'ଣ ଦେଖିବାକୁ ମିଳେ ନା ଆଞ୍ଚଳିକ ଶବ୍ଦ ଦେଖିବାକୁ ମିଳେ, ଦ୍ରାବିଡ଼ ଅନୁସାରେ ଶବ୍ଦ ଦେଖିବାକୁ ମିଳେ, ଆଉ ଅଷ୍ଟ୍ରିକ ଅନୁସାରେ ମଧ୍ୟ ଶବ୍ଦ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ ବ୍ୟବହୃତ ଦ୍ରାବିଡ଼ ଶବ୍ଦ ଓ ଅବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ ରୂପେ ନାମିତ କରାଯାଇଥାଏ। ଏହାକୁ ମନେ ରଖ। ଦେଖ, କିଛି ଦେଇ ଦିଆହେଇଛି, ମୁଁ ସବୁ ଶବ୍ଦ ଗୁଡ଼ିକ କହୁନି। ଦେଶଜ ଅବ୍ୟୁତ୍ପନ୍ନ ଶବ୍ଦ ଆଳ, ଗୁଣ୍ଡାଏ, ବେଙ୍ଗଳା, ବଟୁଆ, ଖାଣ୍ଟି। ସେମିତି ଆଞ୍ଚଳିକ ଶବ୍ଦ ବା ଯେଉଁଟାକୁ ଉପଭାଷା ବା ବୋଲି ବୋଲି କୁହାଯାଏ। ୟା ପରେ ଆମର ଅଛି, ପଢ଼ିବା ତା ବିଷୟରେ ଡିଟେଲ୍ସରେ। ଆଞ୍ଚଳିକ ଶବ୍ଦ ହେଉଛି କୀରା, ତାର ଅର୍ଥ ହେଉଛି କୀଟ, ସେ ହେଉଛି ପଶ୍ଚିମାଞ୍ଚଳୀୟ ଉପଭାଷା। ତାପରେ ଦେଖ, ଦ୍ରାବିଡ଼ାନୁସାରୀ ଶବ୍ଦ ବି ରହୁଛି, ଅଷ୍ଟ୍ରିକ ଭାଷା ଅନୁସାରେ ଶବ୍ଦ ରହୁଛି। ଏବେ ଦେଖିବା ବୈଦେଶିକ ଶବ୍ଦ। ଯଦି ଆମେ ଡାଇଗ୍ରାମ ଦେଖିବା, ଆମର ଯେଉଁ ଆଗନ୍ତୁକ ଶବ୍ଦ ବା ବୈଦେଶିକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରରୁ ଆସିଛି, ଯେଉଁଥିରେ କି ରହୁଛି କ'ଣ ନା ଜାବନିକ, ୟୁରୋପୀୟ, ଅନ୍ୟାନ୍ୟ ରହୁଛି। ଏଇ ଯେଉଁ ଜାବନିକ ଶବ୍ଦରେ ରହୁଛି କ'ଣ ନା ପାରସିକ, ଆରବିକ, ତୁର୍କୀ। ୟୁରୋପୀୟରେ ରହୁଛି ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ। ଅନ୍ୟାନ୍ୟରେ ଯେଉଁ ଦେଖିଲେ ଆମେ ଗ୍ରୀକ୍, ଚୈନିକ, ରୁଷୀୟ ଆଦି ଶବ୍ଦ ସବୁ ରହୁଛି। ସେ ବୈଦେଶିକ ଶବ୍ଦ ଦେଖିବା। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ ବା ଆଗନ୍ତୁକ ଶବ୍ଦ ବୋଲି କୁହାଯାଏ। ଏହାକୁ ମନେ ରଖ ଯେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆମେ ପ୍ରଥମରୁ ପଢ଼ିଲେ କ'ଣ ନା ଆମେ ଯଦି ଦେଖିବା, ଆମ ଓଡ଼ିଆ ଭାଷାକୁ ଦେଖିବା, ତାକୁ ଯଦି ଆମେ ଆର୍ଯ୍ୟ ଭାଷା ରୂପରେ ଗ୍ରହଣ କରିନେଇଛେ, ତାପରେ ମଧ୍ୟ ଆମର ବିଭିନ୍ନ ବିଦେଶୀ ଭାଷା ସେଥିରେ ପରିଲକ୍ଷିତ ବା ବ୍ୟବହାର ହେବାର ଆମେ ଲକ୍ଷ୍ୟ କରିଛେ। ତ ଏଇ ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ କ'ଣ ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଆମର ବୈଦେଶିକ ଶବ୍ଦ ବା ଆଗନ୍ତୁକ ଶବ୍ଦ ବୋଲି କୁହାଯାଏ। ତ ଏଇ ବୈଦେଶିକ ଶବ୍ଦରୁ କ'ଣ ନା ଜାବନିକ ଶବ୍ଦ ଆସିଛି, ୟୁରୋପୀୟ ଶବ୍ଦ ଆସିଛି। ତ ସେ ଜାବନିକ ଶବ୍ଦରୁ କ'ଣ କ'ଣ ଆସିଛି? ପାରସିକ, ଆରବିକ, ତୁର୍କୀ। ଏଇଠି ଦେଖ, ଜାବନିକ ଶବ୍ଦରୁ ଆମର ଯେଉଁ ପାରସିକ ଶବ୍ଦ ରହିଲା, ୟୁରୋପୀୟ ଶବ୍ଦରୁ ଯେଉଁ ଆସିଛି ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ ଶବ୍ଦ ଆସିଛି। ତାର ମଧ୍ୟ କିଛିଟା ଉଦାହରଣ ଦିଆଯାଇଛି। ଏଠି କିଛି କିଛି ମୁଁ ଶବ୍ଦ ଲେଖିଛି। ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି ଯେ ଯଦି ସବୁତକ ଆମେ 50 କି 100ଟା ଶବ୍ଦ ବସିକି ଏଠି ଘୋଷିବା, ଯେ ଏମିତି ନୁହଁ ଯେ ଆମେ ଯେଉଁ ଶବ୍ଦ ଗୁଡ଼ା ପଢ଼ିଛେ ସେଗୁଡ଼ାକ ଏକ୍ଜାମ୍ରେ ଆସିବ। ହେଲା, ତାର ଡେଫିନେସନ୍ ମେନ୍ ମନେ ରଖ, ତାପରେ ଶବ୍ଦଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା କେଉଁ ସ୍ତରର ଶବ୍ଦ। ତାପରେ ଦେଖ ଜଟିଳ ଶବ୍ଦ, ଏ ଆମର କିଛି ଦରକାର ନାହିଁ, ନୋଟ୍ସରେ ଅଛି। ଏବେ ଦେଖ ବିଶ୍ଳେଷଣ ଶବ୍ଦର। ଯେଉଁ ରହୁଛି ଅଭିଧାମୂଳକ ଶବ୍ଦ ବା ଅଭିଧାମୂଳକ ଶକ୍ତି। ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ସଂକେତର ବାହକ।
ଏହି ସଂକେତ ଦେଶ, କାଳ, ପାତ୍ର ଅନୁସାରେ ଶବ୍ଦରେ ପର୍ଯ୍ୟବେସିତ ହୋଇଥାଏ। ତେଣୁ ଶବ୍ଦ ଯେଉଁ ଭାବକୁ ସଂକେତିକ କରେ, ସେହି ଭାବ ହିଁ ଶବ୍ଦର ଅର୍ଥ ରୂପେ ଅଭିଧାନରେ ଲିପିବଦ୍ଧ କରାଯାଇଥାଏ। ଇଏ ବି ବେଳେବେଳେ ଯେଉଁ ଆମର ରହୁଛି, ଦେଖିବା ଆମେ ବିଶ୍ଳେଷଣକୁ, ଲକ୍ଷ୍ୟାର୍ଥ, ବାଚ୍ୟାର୍ଥ ଏସବୁ ବା ବ୍ୟଙ୍ଗାର୍ଥ, ଏହା ଉପରେ ବି ପ୍ରଶ୍ନ ଆସେ। ସେଥିପାଇଁ ମୁଁ ଏଇଟା ଡିସ୍କସନ୍ କରିଦେଲି। ତ ଏଠି କ'ଣ ଆମେ ପଢ଼ିଲେ ନା ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ସଂକେତର ହେଉଛି ବାହକ। ଯେଉଁ ଆମର ଅଭିଧାମୂଳକ ଶବ୍ଦ ବା ବାଚ୍ୟାର୍ଥ, ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ସଂକେତର ବାହକ। ଏହି ସଂକେତ ଦେଶ, କାଳ, ପାତ୍ର ଅନୁସାରେ ଶବ୍ଦରେ ପର୍ଯ୍ୟବସିତ ହୋଇଥାଏ। ତେଣୁ ଶବ୍ଦ ଯେଉଁ ଭାବକୁ ସାଙ୍କେତିକ କରେ, ସେହି ଭାବ ହିଁ ଶବ୍ଦର ଅର୍ଥ ରୂପେ ଅଭିଧାନରେ ଲିପିବଦ୍ଧ କରାଯାଇଥାଏ। ଏହା ହିଁ ହେଉଛି ଶବ୍ଦର ଅଭିଧା ଶକ୍ତି। ତାକୁ ମନେ ରଖ, ଏହା ହିଁ ହେଉଛି ଶବ୍ଦର ଅଭିଧା ଶକ୍ତି। ନା ଯେଉଁ ସଂକେତ ବା ଯେଉଁ ଶବ୍ଦ ଯେଉଁ ଭାବଟାକୁ ସାଙ୍କେତିକ କରେ, ସେଇ ଭାବ ହିଁ ଶବ୍ଦର ଅର୍ଥ ରୂପରେ ଅଭିଧାନରେ ଲିପିବଦ୍ଧ କରାଯାଇଥାଏ। ଏହା ହେଉଛି ଶବ୍ଦର ଅଭିଧା ଶକ୍ତି। ଏହାକୁ ମଧ୍ୟ ଶବ୍ଦାର୍ଥ ବା ବାଚ୍ୟାର୍ଥ କୁହାଯାଏ। ଏହା ସ୍ୱାଭାବିକ ଅର୍ଥ ପ୍ରଯୁକ୍ତ। ସ୍ୱାଭାବିକ ଅର୍ଥ ଆମ ଚିନ୍ତା କେନ୍ଦ୍ରରେ ସଂକେତ ରୂପରେ ହିଁ ଥାଏ। କୌଣସି ଶବ୍ଦ ଶୁଣିଦେବା ମାତ୍ରେ ସଙ୍ଗେ ସଙ୍ଗେ ଆମର ଚିନ୍ତନ କେନ୍ଦ୍ରରୁ ଗୋଟିଏ ଅବବୋଧ ବା ଧାରଣା ବାହାରି ଆସେ। ଏହି ଧାରଣା ହିଁ ଯଥାର୍ଥରେ ବାଚ୍ୟ ବା ସ୍ୱାଭାବିକ ଅର୍ଥ। ଆମର ଦେଖିବ କୋଶ୍ଚିନ୍ ପ୍ରାୟ ଆସେ UGC ନେଟ୍ର। ଯଦି ଦେଖିବା ଏଇ ଶବ୍ଦ ଉପରେ, ଏଇ ଯେଉଁ ଏବେ ପଢ଼େଇଲି ଲକ୍ଷଣା ଶକ୍ତି ହେଲା କି ବ୍ୟଞ୍ଜନା ଶକ୍ତି ବା ବ୍ୟଙ୍ଗାର୍ଥ, ଲକ୍ଷ୍ୟାର୍ଥ ବା ବାଚ୍ୟାର୍ଥ ହେଲା, ତାର ଡେଫିନେସନ୍ ଦେଇଦେଇଥିବ, ସେଇଟା କ'ଣ ବୋଲି ପଚାରି ଦେଇଥିବ। ଏଇ ଟାଇପ୍ର ହିଁ ପ୍ରଶ୍ନ ଆସେ। ତ ସ୍ୱାଭାବିକ ଧାରଣାର ସାଙ୍କେତିକ ଅର୍ଥ ଜାତି, ଦ୍ରବ୍ୟ, ଗୁଣ ଓ କ୍ରିୟା ଆଦି ସଂକେତ ଦେଇ ମଧ୍ୟ ପ୍ରକାଶିତ ହୋଇଥାଏ। ଯେମିତି ଆମେ ଯଦି ଦେଖିବା ପଶୁ, ପଶୁ ଶବ୍ଦରୁ ଆମେ ଜାଣିପାରୁଛେ ଗୋଟିଏ ଜାତିର ଏଥିରୁ ପରିଚୟ ମିଳେ। ସେମିତି କାଠ, କାଠ ଯଦି ଗୋଟେ ଶବ୍ଦ ଆମେ ଶୁଣିଲେ, ସେଇଟା ହେଉଛି ଗୋଟେ ଦ୍ରବ୍ୟର, ସେଥିରୁ ଆମେ କ'ଣ ଜାଣିଲେ ନା ଗୋଟେ ଦ୍ରବ୍ୟର ପରିଚୟ ଆମକୁ ମିଳିଲା। ଦୟା, ଦୟା ଶବ୍ଦରୁ ଆମକୁ ଗୋଟିଏ ଗୁଣର ପରିଚୟ ମିଳେ। ପଠନ, ପଠନ ଶବ୍ଦରୁ ଗୋଟେ ଆମକୁ କ୍ରିୟାର ପରିଚୟ ମିଳେ। ଏବେ ମୁଁ କହିଲି ଯେ ସ୍ୱାଭାବିକ ଧାରଣାର ସାଙ୍କେତିକ ଅର୍ଥ ଜାତି, ଦ୍ରବ୍ୟ, ଗୁଣ, କ୍ରିୟା ଆଦି ସଂକେତ ଦେଇ ପ୍ରକାଶିତ ହୋଇଥାଏ। ତାପରେ ଦେଖ ଲକ୍ଷଣ ଶକ୍ତି ବା ଲକ୍ଷ୍ୟାର୍ଥ। ଲକ୍ଷ୍ୟାର୍ଥ ହେଉଛି ଶବ୍ଦର ଆରୋପିତ ଅର୍ଥ, ଅର୍ଥାତ୍ ବାଚ୍ୟାର୍ଥ ଅବବୋଧରେ ପ୍ରକୃତ ଅର୍ଥ ଅସଙ୍ଗତ ହେଲେ ରୂଢ଼ି ଅଥବା ପ୍ରୟୋଜନାନୁଯାୟୀ ଅନ୍ୟ ଏକ ଅର୍ଥର ପ୍ରତୀତ ପାଇଁ ଯେଉଁ ଶକ୍ତିର ଆଭାସ ମିଳିଥାଏ, ତାକୁ ଲକ୍ଷଣା ଶକ୍ତି କୁହାଯାଏ। କ'ଣ ଏଠି କହିଲା ନା ଲକ୍ଷ୍ୟାର୍ଥ ହେଉଛି ଶବ୍ଦର ଆରୋପିତ ଅର୍ଥ, ଅର୍ଥାତ୍ ବାଚ୍ୟାର୍ଥ ଅବବୋଧରେ। ବାଚ୍ୟାର୍ଥ ଆମେ ଜାଣିଲେ ଏଠି କ'ଣ ନା ଯେଉଁ ଶବ୍ଦ ବା ଯେଉଁ ଆମେ ଯଦି ଦେଖିବା ଶବ୍ଦ ଯେଉଁ ଭାବକୁ ସାଙ୍କେତିକ କରେ, ସେଇ ଭାବ ହିଁ ଶବ୍ଦର ଅର୍ଥ ରୂପରେ ଅଭିଧାନରେ ଲିପିବଦ୍ଧ ହୋଇକି ରହିଥାଏ। ଏହା ହେଉଛି ଶବ୍ଦର ଅଭିଧା ଶକ୍ତି। ତ ଏଠି କ'ଣ କୁହାଗଲା ନା ବାଚ୍ୟାର୍ଥ ଅବବୋଧରେ ପ୍ରକୃତ ଅର୍ଥ ଅସଙ୍ଗତ ହେଲେ ରୂଢ଼ି ଅଥବା ପ୍ରୟୋଜନାନୁଯାୟୀ ଅନ୍ୟ ଏକ ଅର୍ଥର ପ୍ରତୀତ ପାଇଁ ଯେଉଁ ଶକ୍ତିର ଆଭାସ ମିଳିଥାଏ, ତାକୁ ଲକ୍ଷଣା ଶକ୍ତି ବୋଲି କୁହାଯାଏ ବା ଲକ୍ଷ୍ୟାର୍ଥ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଦେଖିବା, ବାକ୍ୟ ହେଉଛି ତୁ ଗୋଟାଏ ଗଧ। ଏଥିରେ ଗଧ ଶବ୍ଦର ବାଚ୍ୟାର୍ଥ ହେଉଛି ଏକ ଜାତୀୟ ପଶୁ। ଆମେ ଏବେ ପଢ଼ିଲେ ଯେ ଯେଉଁ ଆମେ ଯଦି ଦେଖିବା ବାଚ୍ୟାର୍ଥ, ତାହେଲେ ପଶୁ ଶବ୍ଦରୁ ଆମେ ଗୋଟିଏ ଜାତିର ପରିଚୟ ପାଉଛେ। ତାହେଲେ ଏଠାରେ ଯେଉଁ ଆମେ ଉଦାହରଣରେ ନେଲେ ଯେ ତୁ ଗୋଟାଏ ଗଧ, ଏଥିରେ ଗଧ ଶବ୍ଦର ବାଚ୍ୟାର୍ଥ ହେଉଛି କ'ଣ ନା ଜାତୀୟ ପଶୁ। ଏ ଗୋଟେ ହେଉଛି ଜାତିର ପଶୁ ବା ପଶୁକୁ ଆମେ ବୋଲି ଏଠି ଜାଣିଲେ। କିନ୍ତୁ ଏହି ଶବ୍ଦଟି ଯାହା ପ୍ରତି ପ୍ରଯୁଜ୍ୟ ହେଲା, ସେ କ'ଣ ପ୍ରକୃତରେ ଗଧ? ଜିନିଷଟାକୁ ବୁଝ। ଏଠି ଆମେ କହିଲେ ଯେ ତୁ ଗୋଟାଏ ଗଧ, କିନ୍ତୁ ଗଧ ହେଉଛି କ'ଣ ନା ଗୋଟେ ପଶୁ। କିନ୍ତୁ ଆମେ ଏଇ ଶବ୍ଦଟିକୁ ଯାହା ପାଇଁ ପ୍ରୟୋଗ କରିଛେ, ସେ କ'ଣ ପ୍ରକୃତରେ ଗୋଟେ ପଶୁ, ଗୋଟେ ଗଧ? ତେଣୁ ଏଠାରେ ଗଧ ଶବ୍ଦର ବାଚ୍ୟାର୍ଥ ନିଶ୍ଚୟ ବ୍ୟାହତ ହେଲା। ତା ସ୍ଥାନରେ ଆଉ ଗୋଟିଏ ଭିନ୍ନ ଅର୍ଥ ଆରୋପିତ ହେଲା, ଅର୍ଥାତ୍ ଗଧ ଭଳି ବୁଦ୍ଧିହୀନ ବା ବୋକା ଲୋକଟିଏ। ତ ଯଦି ଯାହାର ବୁଦ୍ଧି ନାହିଁ ବା ବୋକା ଲୋକଟେ, ଆମେ ତାକୁ କହୁଛେ ଗଧ ବୋଲି। କିନ୍ତୁ ସେ କ'ଣ ପ୍ରକୃତରେ ଗଧ? ସେ ଗଧ ନୁହଁ। ଗଧର ଅର୍ଥ ହେଉଛି ପଶୁ।
ତ ଏଠି କିନ୍ତୁ ସେ କ'ଣ ହେଲା ନା ତାର ଯେଉଁ ରହିଲା ଶବ୍ଦର ବାଚ୍ୟାର୍ଥଟା ରହିଲା, ସେ ନିଶ୍ଚିନ୍ତ ଭାବରେ ସେଠି ବ୍ୟାଘାତ ଘଟିଲା। ତା ସ୍ଥାନରେ ଆଉ ଗୋଟିଏ ଭିନ୍ନ ଅର୍ଥ ଆରୋପିତ ହେଲା, ଅର୍ଥାତ୍ ସେ ହେଉଛି ଗଧ ଭଳି ଏକ ବୁଦ୍ଧିହୀନ ବା ବୋକା ଲୋକ। ତ ଏହି ଦ୍ୱିତୀୟ ଅର୍ଥ ହେଉଛି ଲକ୍ଷ୍ୟାର୍ଥ। ଏବେ ବୁଝିହେଲା ଯେ ଏବେ ଲକ୍ଷ୍ୟାର୍ଥ କ'ଣ ଜାଣିପାରିଲ ନା? ଲକ୍ଷ୍ୟାର୍ଥ ହେଉଛି ଶବ୍ଦର ଆରୋପିତ ଅର୍ଥ, ଅର୍ଥାତ୍ ବାଚ୍ୟାର୍ଥ ଅବବୋଧରେ ପ୍ରକୃତ ଅର୍ଥ ଅସଙ୍ଗତ ହେଲେ ରୂଢ଼ି ଅଥବା ପ୍ରୟୋଜନାନୁଯାୟୀ ଅନ୍ୟ ଏକ ଅର୍ଥର ପ୍ରତୀତି ପାଇଁ ଯେଉଁ ଶକ୍ତିର ଆଭାସ ମିଳିଥାଏ, ତାକୁ ଆମର ଲକ୍ଷ୍ୟାର୍ଥ ବା ଲକ୍ଷଣା ଶକ୍ତି କୁହାଯାଏ। ତ ଏଥିରେ ଆମେ ଯେଉଁ ପଢ଼ିଲେ ଯେ ରୂଢ଼ି ଏବଂ ପ୍ରୟୋଜନ ଅନୁଯାୟୀ ରୂଢ଼ି ଲକ୍ଷଣା କ'ଣ? ଲକ୍ଷଣା ଶକ୍ତିରେ ଆମେ ଯଦି ଦେଖିବା ଯେ ବାଚ୍ୟାର୍ଥ ଅବବୋଧରେ ପ୍ରକୃତ ଅର୍ଥ ଅସଙ୍ଗତ ହେଲେ ରୂଢ଼ି ଅଥବା ପ୍ରୟୋଜନ ଅନୁଯାୟୀ ଆମେ ପଢ଼ିଲେ ଅନ୍ୟ ଏକ ଅର୍ଥର ପ୍ରତୀତି ହୋଇଥାଏ ବା ଶକ୍ତିର ଆଭାସ ମିଳିଥାଏ। ତ ରୂଢ଼ି ଲକ୍ଷଣା କ'ଣ ନା ଯେଉଁ ଶବ୍ଦର ଲକ୍ଷଣାର୍ଥ ପରମ୍ପରା କ୍ରମେ ଅର୍ଥାତ୍ ରୂଢ଼ି ଦ୍ୱାରା ପ୍ରତୀତି ଘଟେ, ତାହାକୁ ରୂଢ଼ି ଲକ୍ଷଣା କୁହାଯାଏ। କଳିଙ୍ଗ ସାହସୀ ଅଟେ। ଏହି ବାକ୍ୟରେ କଳିଙ୍ଗବାସୀ ସାହସୀ ବୋଲି ବୁଝିବାକୁ ହେବ। କଳିଙ୍ଗ ଶବ୍ଦର ବାଚ୍ୟାର୍ଥ ହେଉଛି ଏହା ଏକ ଦେଶ। ତେଣୁ କଳିଙ୍ଗ ସାହସୀ ହେବ ବା କେମିତି? ବରଂ ସାହସିକତା ହେଉଛି ମଣିଷର ଏକ ସ୍ୱକୀୟ ଗୁଣ। ତେଣୁ କଳିଙ୍ଗ ଏକ ଦେଶ ନୁହେଁ, ବରଂ ଏହାର ଅଧିବାସୀଙ୍କୁ ହିଁ ବୁଝାଇଥାଏ। ଏବେ ବୁଝିହେଲା ରୂଢ଼ି ଲକ୍ଷଣା କ'ଣ କହୁଛି? ଆମେ କହୁଛେ ଯେ କଳିଙ୍ଗ ସାହସୀ ଅଟେ। ଉଦାହରଣ ସହିତ ବୁଝିଦିଅ ଯେ ଯେଉଁ ଶବ୍ଦର ଲକ୍ଷଣାର୍ଥ ପରମ୍ପରାକ୍ରମେ ଅର୍ଥାତ୍ ରୂଢ଼ି ଦ୍ୱାରା ପ୍ରତୀତି ଘଟେ, ତାହାକୁ ରୂଢ଼ି ଲକ୍ଷଣା କୁହାଯାଏ। ଡାଇରେକ୍ଟ ଏଠି ଆମେ କହିଲେ ଯେ କଳିଙ୍ଗ ସାହସୀ ଅଟେ। କିନ୍ତୁ କଳିଙ୍ଗ ଆମେ ଏଠି ବୁଝିବା ଯଦି ତାର ବାଚ୍ୟାର୍ଥକୁ ଯଦି ଦେଖିବା, ତାହେଲେ ସେ କ'ଣ ହେଉଛି ନା ଏକ ଦେଶ। ତେଣୁ ଏଠି ଗୋଟେ ଦେଶକୁ ଆମେ କହିବା ସାହସୀ ହେବ କେମିତି? ତେଣୁ କଳିଙ୍ଗ ସାହସୀ ହେବ ବା କେମିତି? ବରଂ ସାହସିକତା ହେଉଛି, ଯଦି ସାହସିକତା ଦେଖିବା, ସାହସିକତା ହେଉଛି ମଣିଷର ଗୋଟିଏ ଗୁଣ, ସ୍ୱକୀୟ ଗୁଣ। ତେଣୁ କଳିଙ୍ଗ ଏଠି ଏକ ଦେଶ ନୁହଁ, ବରଂ ଏହାର ଅଧିବାସୀଙ୍କୁ ବୁଝିବାକୁ ପଡ଼ିବ। ଏଠି କଳିଙ୍ଗ କହିଲ ଆମେ ଗୋଟେ ଦେଶ ବୋଲି ବୁଝିବାନି। ଏଠି ଆମେ ବୁଝିବା କ'ଣ ନା ସାହସୀ ଯେହେତୁ ରହୁଛି, ସାହସିକତା ହେଉଛି ଗୋଟେ ମଣିଷର ସ୍ୱକୀୟ ଗୁଣ। ତେଣୁ ଏଠି ବୁଝିବାକୁ ପଡ଼ିବ କ'ଣ ନା ଏହାର ଅଧିବାସୀମାନଙ୍କୁ ଏଠି ବୁଝିବାକୁ ପଡ଼ିବ ଆଉ ସେମାନଙ୍କର ସାହସିକତାକୁ ବୁଝିବା ପାଇଁ ପଡ଼ିବ। ତ ସେଇମାନଙ୍କର ସାହସିକତା ହିଁ ଲକ୍ଷ୍ୟାର୍ଥ ଦ୍ୱାରା ପ୍ରକାଶ କରୁଛି। ସେମିତି ପ୍ରୟୋଜନୀ ଲକ୍ଷଣା କ'ଣ ନା ଯେଉଁ ଶବ୍ଦର ଲକ୍ଷଣାର୍ଥ ପ୍ରୟୋଜନିତା ଭିତ୍ତିରେ ଅବରୋଧ ହୋଇଥାଏ, ତାହାକୁ ପ୍ରୟୋଜନୀ ଲକ୍ଷଣା କୁହାଯାଏ। ଉଦାହରଣ ସହିତ ବୁଝିଦିଅ। ମହାନଦୀରେ ସୋନପୁର ଅବସ୍ଥିତ। ଏହି ବାକ୍ୟରେ ମହାନଦୀ ଏକ ନଦୀର ନାମ। ଏଠି ଦେଖ, ଆମେ ପଢ଼ିଲେ ଉଦାହରଣଟା କ'ଣ ନା ମହାନଦୀରେ ସୋନପୁର ଅବସ୍ଥିତ। ଏହି ବାକ୍ୟରେ ମହାନଦୀ ଏକ ନଦୀର ନାମ। ଏହାର ଯଦି ଆମେ ମୁଖ୍ୟ ଅର୍ଥକୁ ଦେଖିବା ବା ବାଚ୍ୟାର୍ଥ ଦେଖିବା, ଏହା ହେଉଛି ଜଳସ୍ରୋତ। ତେଣୁ ଏଠାରେ ସୋନପୁର ସହର ରହିବା ଅସମ୍ଭବ। ଆମେ ଯଦି କହିବା ମହାନଦୀରେ ପାଣି ଭିତରେ କ'ଣ ଗୋଟେ ସହର ରହିବ? ତ ଏଇ ଯେଉଁ ଜଳସ୍ରୋତ ଭିତରେ ସୋନପୁର ସହର ରହିବା ଅସମ୍ଭବ। ଏଥିରେ ବାଚ୍ୟାର୍ଥରେ ବାଧା ଆସିଲା। ତେଣୁ ମହାନଦୀ କୂଳରେ ସୋନପୁର ସହର ଅବସ୍ଥିତ ବୋଲି ଅବବୋଧ ଆସିଲା, ଅର୍ଥାତ୍ ଆରୋପିତ ଅର୍ଥଠାରୁ ଏହା ଭିନ୍ନାର୍ଥକୁ ବୁଝେଇଲା। ମହାନଦୀ କୂଳରେ ସୋନପୁର ସହର ଅବସ୍ଥିତ ବୋଲି ଏଠାରେ ଅବବୋଧ ଆସିଲା। ତାପରେ ଦେଖ, ବ୍ୟଞ୍ଜନା ଶକ୍ତି ବା ବ୍ୟଙ୍ଗାର୍ଥ। ଯେଉଁ ଶକ୍ତି ବଳରେ ପଦର ସୂକ୍ଷ୍ମାର୍ଥ ବୋଧ ହୁଏ, ତାହାକୁ ବ୍ୟଞ୍ଜନା ଶକ୍ତି କୁହାଯାଏ। ଅର୍ଥାତ୍ ଯେଉଁ ବୃତ୍ତି ଦ୍ୱାରା ପଦର ମୁଖ୍ୟାର୍ଥ ଓ ଲକ୍ଷ୍ୟାର୍ଥ ଛଡ଼ା ଅନ୍ୟ ଗୋଟିଏ ନୂତନ ଅର୍ଥର ପ୍ରତୀତ ଆସେ, ତାହା ହିଁ ହେଉଛି ବ୍ୟଞ୍ଜନା ବୃତ୍ତି ବା ଶକ୍ତି। ଏହି ପ୍ରକାଶିତ ଅର୍ଥର ନାମ ହେଉଛି ବ୍ୟଙ୍ଗାର୍ଥ। ତ ଏଇ ବ୍ୟଞ୍ଜନା ଶକ୍ତିକୁ ଯଦି ବିଭାଗୀକରଣ କରିବା, ଗୋଟେ ହେଉଛି ଶବ୍ଦୀ ବ୍ୟଞ୍ଜନା, ଗୋଟେ ହେଉଛି ଅର୍ଥୀ ବ୍ୟଞ୍ଜନା ବା ଅଭିଧାମୂଳକ। ଶବ୍ଦୀ ବ୍ୟଞ୍ଜନା ହେଉଛି ଅଭିଧାମୂଳକ, ଅର୍ଥୀ ଅଭିଧାମୂଳକ, ଅଭିଧାମୂଳକରୁ ଆସୁଛି ଲକ୍ଷଣାମୂଳକ। ତ ଶାବ୍ଦୀ ବ୍ୟଞ୍ଜନା କ'ଣ ନା ଯେଉଁ ବ୍ୟଞ୍ଜନା ବୃତ୍ତି ଦ୍ୱାରା ମୁଖ୍ୟାର୍ଥ ଓ ଲକ୍ଷ୍ୟାର୍ଥ ଭିନ୍ନ ଅନ୍ୟ ଗୋଟିଏ ଅର୍ଥର ଅବବୋଧ ହୁଏ, ତାହାର ନାମ ହେଉଛି ଶାବ୍ଦୀ ବ୍ୟଞ୍ଜନା। ଏହା ଦୁଇ ପ୍ରକାରର, ଗୋଟେ ହେଉଛି ଅଭିଧାନମୂଳା ଶାବ୍ଦୀ ବ୍ୟଞ୍ଜନା, ଲକ୍ଷଣାମୂଳା ଶାବ୍ଦୀ ବ୍ୟଞ୍ଜନା। ତ ଅଭିଧାମୂଳା ବ୍ୟଞ୍ଜନା କ'ଣ ନା ସଂଯୋଗ ଆଦି ଦ୍ୱାରା ଅନେକାର୍ଥ ଶବ୍ଦ ଏକାର୍ଥରେ ନିୟନ୍ତ୍ରିତ ହୋଇ ସେହି ଶବ୍ଦ ପ୍ରତିପାଦ୍ୟ ଅପରାର୍ଥର ଜ୍ଞାତ ଜାତ କରାଇଲେ ସେହି ବ୍ୟଞ୍ଜନାକୁ ଅଭିଧାମୂଳୀ ଶାବ୍ଦିକ ବ୍ୟଞ୍ଜନା ବୋଲି କୁହାଯାଏ। ଏତେ ଭିତରୁ ଆମର ପ୍ରଶ୍ନ ଆସେନି। ଆମର ଯଦି ଦେଖିବା, ଯେଉଁ ବ୍ୟଙ୍ଗାର୍ଥ ରହିଲା, ଲକ୍ଷ୍ୟାର୍ଥ ରହିଲା, ବାଚ୍ୟାର୍ଥ ରହିଲା, ତାର ଡେଫିନେସନ୍ ବା ଯଦି ଏମିତି ଗୋଟେ ବାକ୍ୟ ଦେଇଦେଇଥିବ, ଲକ୍ଷ୍ୟାର୍ଥ କ'ଣ, ବାଚ୍ୟାର୍ଥ କ'ଣ, ଯେମିତି ଆମେ ଉଦାହରଣ ସହିତ ଏବେ ପଢ଼ିଲେ, ତାକୁ ମନେ ରଖିଦେବ, ଜାଣିପାରିବ। ତ ଏଠି ଦେଖ, ଅଭିଧାମୂଳକ ବ୍ୟଞ୍ଜନାରେ କ'ଣ କହୁଛି ନା, ସଂଯୋଗ ଆଦି ଦ୍ୱାରା ଅନେକାର୍ଥ ଶବ୍ଦ ଏକାର୍ଥରେ ନିୟନ୍ତ୍ରିତ ହୋଇ ସେହି ଶବ୍ଦ ପ୍ରତିପାଦ୍ୟ ଅପରାର୍ଥରେ ଜ୍ଞାନଜାତ କରାଇଲେ ସେହି ବ୍ୟଞ୍ଜନାକୁ ଅଭିଧାମୂଳା ଶାବ୍ଦିକ ବ୍ୟଞ୍ଜନା ବୋଲି କୁହାଯାଏ। ଯଦି ଉଦାହରଣ ଦେଖିବା, ଯେମିତି କହିଲେ କ'ଣ ନା ଶଙ୍ଖ ଚକ୍ର ହରି। ଏଠାରେ ଶଙ୍ଖ ଚକ୍ର ସଂଯୋଗରୁ ହରି ଶବ୍ଦ ଭଗବାନ ବିଷ୍ଣୁଙ୍କୁ ବୁଝାଉଛି। ସେମିତି ରାମ ବୃନ୍ଦାବନରେ ଗୋଚାରଣ କରାଉଥିଲେ। ଏଠାରେ ରାମ ଶବ୍ଦ ଦଶରଥଙ୍କ ପୁତ୍ରକୁ ନ ବୁଝାଇ ବଳରାମଙ୍କୁ ହିଁ ବୁଝାଉଛି। ତ ଆମେ ଜାଣିଲେ ଦଶରଥଙ୍କ ପୁତ୍ରଙ୍କ ନାମ ହେଉଛି ରାମ, କିନ୍ତୁ ଏଠି କ'ଣ କୁହାହେଉଛି ନା ବୃନ୍ଦାବନରେ ଗୋଚାରଣ କରାଉଥିଲେ। ତ ଏଠି ବୃନ୍ଦାବନ ଯେତେବେଳେ ଆସୁଛି, ସେଠାରେ ଆମର ଦଶରଥଙ୍କ ପୁତ୍ରକୁ ନ ବୁଝାଇକି କ'ଣ ନା ବଳରାମଙ୍କୁ ବୁଝେଇବ। ରାତିରେ ଚିତ୍ରଭାନୁ ଶୋଭା ପାଉଛି। ଏଠାରେ ରାତ୍ରି କାଳ ସୂଚକ ଥିବାରୁ ଚିତ୍ରଭାନୁ ସୂର୍ଯ୍ୟଙ୍କୁ ନ ବୁଝାଇ ଅଗ୍ନିକୁ ବୁଝାଉଛି। ସେମିତି ଲକ୍ଷଣାମୂଳ ବ୍ୟଞ୍ଜନା କ'ଣ ନା, ଯେଉଁଠାରେ ପ୍ରୟୋଜନ ନିମନ୍ତେ ଲକ୍ଷଣାକୁ ସ୍ୱୀକାର କରାଯାଏ, ଯାହାଦ୍ୱାରା ପ୍ରୟୋଜନ ସମ୍ପାଦିତ ହୁଏ, ତାହାକୁ ଲକ୍ଷଣାମୂଳା ବ୍ୟଞ୍ଜନା ବୋଲି କୁହାଯାଏ। ଉଦାହରଣ ଯଦି ଦେଖିବା, ଗଙ୍ଗାରେ ଗଉଡ଼ପଲ୍ଲୀ ଅଛି। ଗଙ୍ଗା ଶବ୍ଦଟିର ଅଭିଧା ଅର୍ଥ ହେଉଛି ଏକ ଜଳସ୍ରୋତ ବା ବିଶେଷ ନଦୀର ନାମ। ମାତ୍ର ଏହି ବାକ୍ୟରେ ବାଚ୍ୟାର୍ଥ ବ୍ୟାହତ ହୋଇ କେବଳ ଲକ୍ଷଣା ରହିଛି। କ'ଣ ନା ଗଙ୍ଗା କୂଳକୁ ହିଁ ସେଇଟା ବୁଝେଇବ। ଗଙ୍ଗାରେ ଗଉଡ଼ପଲ୍ଲୀ, ଏବେ ଆମେ ପୂର୍ବରୁ ଯେମିତି ପଢ଼ିଲେ ମହାନଦୀ କଥା। ତାପରେ ଅର୍ଥୀ ବ୍ୟଞ୍ଜନାରେ କ'ଣ ହେଉଛି ନା ଅର୍ଥ ସମ୍ବନ୍ଧୀୟ ବ୍ୟଞ୍ଜନାକୁ ଅର୍ଥୀ ବ୍ୟଞ୍ଜନା ବୋଲି କୁହାଯାଏ। ତ ଏଇଠି ଆମର ଟୋଟାଲି ଦିଆହେଇଛି। ଦେଖ, ଗୋଟେ ଉଦାହରଣ ଯଦି ଦେଖିବା, ରହ ଅଟକିଲା କଣ୍ଟାରେ ବସନ ବୋଲିବାରୁ ଉରୁବଶୀ, ଅଟକିବ ଜାଣି ଥିଲି ଛଟକିନି ସଜନୀ ବୋଇଲା ହସି। ଏଥିରେ ଥିବା ଅଟକିବ ଜାଣିଥିଲି ଛଟକିନି ପଦରୁ ବିପରୀତ ବୋଧର ସୂଚନା ମିଳୁଛି। ତ ଏଠି ଫାଷ୍ଟ କହିଲା କ'ଣ ନା ରହ ଅଟକିଲା କଣ୍ଟାରେ ବସନ ବୋଲିବାରୁ ଉର୍ବଶୀ, ପୁଣି ଏଠି କ'ଣ ଅଟକିବ ଜାଣିଥିଲି ଛଟକିନି। ଏଇ ଯେଉଁ ବିପରୀତ ଶବ୍ଦ ଆସୁଛି ଅର୍ଥି ଇଏରେ, ଅର୍ଥାତ୍ କଣ୍ଟାରେ ଲୁଗା ଅଟକିବା କଥା ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ପ୍ରେମିକ ପୁରୁଷ ପୁରୁରବାଙ୍କୁ ଏଥିରେ ଚାହିଁବାର ଛଳନା ପ୍ରସଙ୍ଗଟି ଉପଲବ୍ଧି କରାଯାଇଛି, ଆଉ ଏହା ହେଉଛି ବ୍ୟଙ୍ଗାର୍ଥ। ବୁଝିହେଲା? ଏବେ ଆମର ଯାହା ରହିଥିଲା ସିଲାବସ୍ରେ, ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତାର ଡେଫିନେସନକୁ ଭଲ ଭାବରେ ମନେ ରଖିଦେବ। ସେଥିରୁ ଜଣାପଡ଼ିଯିବ ଯେ ଯେଉଁ ଶବ୍ଦ ଆମର ଏକ୍ଜାମରେ ପଚାରିଥିବ, ଆମେ ଜାଣିପାରିବା ସେ ହେଉଛି କେଉଁ ପ୍ରକାରର ଶବ୍ଦ। ଆଉ ଏଇ ଡାଇଗ୍ରାମଟାକୁ ଭଲରେ ମନେ ରଖିବ, ଠିକ୍ ଅଛି?